ପହଲଗାମ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ଶୁଣାଇଲେ ଚରମ ବାଣୀ। କହିଲେ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ବାହାର କରାଯିବ, କଳ୍ପନାଠାରୁ ଦିଆଯିବ ବଡ଼ ଦଣ୍ଡ, ମାଟିରେ ମିଶାଇ ଦିଆଯିବ ଆତଙ୍କବାଦୀଙ୍କ ଭୂଖଣ୍ଡ। ପହଲଗାମ ଆକ୍ରମଣ ପରେ ଭାରତର ପଦକ୍ଷେପକୁ ନେଇ ପାକିସ୍ତାନ ଛାନିଆ। ପ୍ରଧାନମନ୍ତ୍ରୀ ସରିଫଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା କମିଟି ବୈଠକ ଜାରି। ଶୀର୍ଷ ଅଧିକାରୀଙ୍କ ସହ ପାକିସ୍ତାନ ସେନା ସାମିଲ। ମିଜାଇଲ ଟେଷ୍ଟ ପାଇଁ ସଜବାଜ ହେଉଛି କରାଚି। ପାକିସ୍ତାନ ବିରୋଧରେ ଆକ୍ରୋଶ। ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସ ଆଗରେ ବିକ୍ଷୋଭ। ଦୂତାବାସକୁ କେକ୍ ଯାଉଥିବା ନେଇ ଘେରିଲେ ଲୋକେ। ସେପଟେ ସାମ୍ନାକୁ ଆସିଲା ପହଲଗାମରେ ଆତଙ୍କୀ ହମଲାର ଦୃଶ୍ୟ। ଅତି ନିକଟରୁ କରୁଥିଲେ ଗୁଳି। କାଶ୍ମୀରରୁ ଫେରି ଛାତିଥରା ଅନୁଭୂତି କହିଲେ ପୁରୀ ସତ୍ୟବାଦୀର ପର୍ଯ୍ୟଟକ। ହମଲାର କିଛି ସମୟ ପୂର୍ବରୁ ଛାଡ଼ିଥିଲେ ପହଲଗାମ। ସାଂସଦ ସସ୍ମିତ ପାତ୍ରଙ୍କ ସହଯୋଗରେ ଫେରିଲେ ଓଡ଼ିଶା। ଆଉ କାଶ୍ମୀର ଯିବାକୁ ଆଉ ଯିବେନି ବୋଲି କରିଛନ୍ତି ମନ। ଟିମ୍ ଇଣ୍ଡିଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ମିଳିଲା ଧମକ। ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କଲେ ଗମ୍ଭୀର। ପରିବାରକୁ ସୁରକ୍ଷା ଦେବାକୁ ଦାବି।